ଏଥିରେ ବାସ୍ ତମେ ଘଣ୍ଟେରୁ 2 ଘଣ୍ଟା ପର ଡେ ଦେବ, ତମେ ଆରାମସେ ପଇସା ଇନକମ୍ କରିପାରିବ। 15 ବର୍ଷ ପାଠ ପଢ଼ିଲା ପରେ ସ୍କୁଲରେ, ଆଉ 3 ବର୍ଷ କଲେଜରେ ଦେଲା ପରେ, 18 ବର୍ଷ ଟୋଟାଲି ପାଠ ପଢ଼ିଲା ପରେ
ରେ ବାବନ, ତୁ ଠିକ୍ ମଞ୍ଜି କଥା କହିଛୁ ବେ। ଆଉ ସେଇ କଥା ମୁଁ ସେ ଏବେ ବସିକିରି ଭାବୁଥିନି, ସେଟା ଭାରି ମନ ଦୁଃଖ ହେଲା ୟାର। ମୁଁ ଭାବିନି ଇଏ 18 ବର୍ଷ ଚାଲିଗଲା, କିଛି କିଛି ଲାଭ ନାହିଁ ୟାର, ଜୀବନରେ କିଛି ଲାଭ ନାହିଁ। ତୁଟା କ'ଣ ଆଇଡ଼ିଆ ଦିଏନି ଦେଖିଆ, ଯଦି କାମ ଦେବ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯଦି 18,000 ଟଙ୍କା ଚାକିରି ମିଳୁନି, ଜବ୍ ମିଳୁନି, ତାହେଲେ ଏମିତି ପାଠ ପଢ଼ାର ମୂଲ୍ୟ କ'ଣ? ଲକ୍ଷ ଲକ୍ଷ
ଟୋଟାଲ ଇଏ ବାଳ ପାଠ ଟୋଟାଲ ପଢ଼ିବାର ନାହିଁ। ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି 16,000 ଟଙ୍କାର ଯଦି ସାଲାରୀ ନ ମିଳିବ କି 18,000 ଟଙ୍କାର ଯଦି ସାଲାରୀ ନ ମିଳିବ, ଏ ବାଳ ପାଠ ଚୁଲିକି ଯାଉ, କିଛି ପଢ଼ିବାର ଆବଶ୍ୟକ ନାହିଁ। ତମେ ଗୋଟେ କ'ଣ ଆଇଡ଼ିଆ ଦେଉନା ଦେଖିବା। ହେଁ, ପିଲାମାନଙ୍କୁ ମୁଁ ବି କହୁଛି ଭିଡ଼ିଓ ମାଧ୍ୟମରେ, ଟୋଟାଲ ବାଳ ପାଠ ପଢ଼ିବାର ଆବଶ୍ୟକ ନାହିଁ।
ଲକ୍ଷ ଟଙ୍କା ଦେଇକି ତାଠୁ ଭଲ ତ ଆଉ କିଛି ବିଜନେସ୍ ଷ୍ଟାର୍ଟ କରିନେବା ତ।
ବିଜନେସ୍? ଇଏ କି ବାଳ ବିଜନେସ୍? ଏ ଶଳା ବିନା ପାଠରେ କି ବାଳ ବିଜନେସ୍? ଶଳା ମୁଣ୍ଡ ଖରାପ ହେଉ ଶୁଣିକିରି। ଆଉ ଆରେ ପାଠ ଯେ ନ ପଢ଼ିଥିବ, ସେ ହିସାବ ଜାଣିନଥିବ, ସେ କି ବାଳ ବିଜନେସ୍ କରିବ? ହଁ, କ'ଣ ଭାଇ, ଏ ଶଳା ମୁଣ୍ଡ ଖରାପ ହେଉଛି।
ତ ଭାଇ, ପାଠ ପଢ଼ିବା ଗୋଟେ, ମୁଁ କହୁନି ପାଠ ପଢ଼ିବା ଖରାପ ବୋଲି, ମୁଁ କହୁଛି କି ପାଠ ପଢ଼ିକି ଯଦି ଆମେ କିଛି ଗୋଟେ ଭଲ ଜାଗା, ଭଲ ପଇସା ରୋଜଗାର କରିପାରିବାନି, ତାହେଲେ ତାର ଲାଭ କ'ଣ?
ହଁ, ପାଠ ପଢ଼ିକି ଯଦି ଭଲ ଜାଗାରେ ନ ଲାଗିପାରିବ, ସିଏ କି ଲାଭ? ସେଇଟା ତ ଠିକ୍ କଥା। ଆଉ ପାଠ ନ ପଢ଼ିକି ଯଦି ଏତେ ଏତେ ଟଙ୍କା କମେଇ ହେବ, ହଁ, ସେଇଟା ତ ମୁଁ ତ ରାଜି ଅଛି, ମୁଁ ସେଇଟା କରିବି। ତମେ ଗୋଟେ କ'ଣ ଆଇଡ଼ିଆ ଦିଅନି ଦେଖିବା।
ଯଦି ୟାଠୁ ବେଟର୍ ମୁଁ ତ କହିବି ଡିଜିଟାଲ ସ୍କିଲ୍ ଶିଖ, ନିଜ ସ୍କିଲ୍ସକୁ ଇମ୍ପ୍ରୁଭ୍ କର, ପଇସା ଇନକମ୍ କର ଆରାମସେ। ନାହିଁ
ହଁ, ସେଇଟା ତ ଠିକ୍ କଥା। ମୋ ପାଖରେ ତ ବିଭିନ୍ନ ପ୍ରକାରର ସ୍କିଲ୍ ଅଛି, ସ୍କିଲ୍ ବି ମୁଁ ଇମ୍ପ୍ରୁଭ୍ କରିଛି। ହେଲେ ବିନା ପାଠରେ ସେ କେଉଁ ବାଳ ସ୍କିଲ୍ ମୁଁ ଜାଣିପାରୁନି। ଶଳା ପାଠ ନ ପଢ଼ିକି କେଉଁ ସ୍କିଲ୍ ବି କ'ଣ ଶଳା ଭାବିବାକୁ ପଡ଼ିବ, ପଚାରିବାକୁ ପଡ଼ିବ କାହାକୁ। ଆଉ ଅଜି ବୁଢ଼ାକୁ ପଚାରିବାକୁ ପଡ଼ିବ। ଆମ ଗାଁ ଅଜି ବୁଢ଼ାକୁ କହିଲେ ସେ ଶଳା କହିଦେବ। ଆଉ ଅଜି ବୁଢ଼ାକୁ ଫୋନ୍ କରିବାକୁ ପଡ଼ିବ ଆଜି। ଆଉ କ'ଣ ସେ ବିନା ପାଠରେ କେଉଁ ସ୍କିଲ୍ ସିଏ ଦେଖିବା ଆଉ।
ନାହିଁ ଜବ୍ ଦରକାର ନା କିଛି ଦରକାର ନାହିଁ, ଟାଇମ୍ ଦରକାର। 10ରୁ 4 ଜବ୍ କରିବା ପାଇଁ ପଡ଼ିବନି।
यही नहीं, अभी और सुनिए।
ବିନା ଟାଇମ୍ରେ, ବିନା ପରିଶ୍ରମରେ, ବିନା ଖର୍ଚ୍ଚରେ ଜବ୍, କି ଜବ୍ ବି? ଆଉ ମୁଁ କରିମି, ଆଉ ମୁଁ କରିମି ନା ନା।
ଏଥିରେ ବାସ୍ ତମେ ଘଣ୍ଟେରୁ 2 ଘଣ୍ଟା ପର ଡେ ଦେବ, ତମେ ଆରାମସେ ପଇସା ଇନକମ୍ କରିପାରିବ।
ବେମା ଆଇଲା ପୁରା ଘଣ୍ଟାରୁ 2 ଘଣ୍ଟାରେ ପଇସା ଇନକମ୍। ଏ ବାଳ ମୁଁ ବେଡ଼ିଂ ପତ୍ର ବାଣି ପଳେଇମି, ଆଉ ଗାଁକୁ ପଳେଇମି, ଆଉ ବାଙ୍ଗାଲୋର ଛାଡ଼ିଦେମି। ଆଉ ରିଙ୍କୁ, ଏ ରିଙ୍କୁ, ଏ ବେଡ଼ିଂ ପତ୍ର ବାନ୍ଧରେ ପଳେଇବା, ଆଉ ରହିବାନି ଆଉ ବାଙ୍ଗାଲୋରରେ। ଘଣ୍ଟାଏ 2 ଘଣ୍ଟାରେ ଜବ୍, ମୁଁ କାହିଁକି ଏଠି ରହିମି? ମୋ ଗାଣ୍ଡି ଗଲ ଗଲ ହେଉଛି, ମୁଁ ଏଠି ରହିମି? ଏ ଚାଲ ବଳେ।
ଯଦି ଜାଣିବା ପାଇଁ ଚାହୁଁଛ କେମିତି, ତାହେଲେ ମୋତେ ଏଇ ରିଲ୍ସଟା ମୋ ଡିଏମ୍ରେ ସେୟାର କର, ମୁଁ ତୁମକୁ ଡିଟେଲ୍ସ ପ୍ରୋଭାଇଡ଼ କରିଦେବି।
ହଁ, ତତେ ଡିଏମ୍ କରେ, ତତେ ଆଉ ଗାଣ୍ଡି ମାରିବାକୁ କେହି ମିଳିଲେନି। ତୁ ଶେଷରେ ଏଇ ଓଡ଼ିଶାବାସୀର ଯେଉଁ ଗରିବ ନିରୀହ ପିଲା ଛୁଆ, ଯେଉଁ ପୁଅ ଝିଅ, ସେଇମାନଙ୍କୁ ତୁ ଗାଣ୍ଡି ମାରି ରହିଛୁ। ଆଉ ଘଣ୍ଟାଏ 2 ଘଣ୍ଟାରେ ତୁ ଏମିତି ବାଳ ଜବ୍ ଦେଇଦେବୁ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଶଳା ତତେ ଲାଜ ମାଡ଼ୁନି? ଶଳା କେଉଁଠି ଯାଇକିରି ଶଳା ଲୋକଙ୍କୁ ଫସିବା ପାଇଁ ଏବଂ ଗରିବ ଗୋରୁବାଙ୍କ ତାଙ୍କ ପିଲା ଛୁଆ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କୁ ଫସିବା ପାଇଁ ଏ ଭିଡ଼ିଓ ବନାଯାଉଛି। ତ ଏ ଭିଡ଼ିଓ ପ୍ରତି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଏ ଭିଡ଼ିଓକୁ କେବେ ବିଶ୍ୱାସ କରନ୍ତୁନି, ୟାଙ୍କ କଥାରେ ଜମା ପଡ଼ନ୍ତୁନି। ଯଦି ପଡ଼ିବେ, ଆପଣମାନେ ଫସିବେ ଏବଂ ଆପଣଙ୍କ ଜୀବନ ନଷ୍ଟ ହେଇଯିବ।